ଆପଣ ଜାଣିଛନ୍ତି, ଆପଣମାନେ ଘରେ ବି କେମିତି କ'ଣ କରିଥିବେ ସେଇଟା କହିବେ। ଫାଷ୍ଟ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ କରିଛନ୍ତି ସେଇଟା ଜଣେଇବେ। ଆଉ ମୋର କୁନି ରାଧା ବସିଛି ଏଠି, ଦେଖି ନିଅନ୍ତୁ। କୁନି ରାଧା, ଟିକେ ନମ କରିଦେଲୁ। ଦେଖ, ସେ କେମିତି ରାଧା ହେଇକି ସଜବାଜ ହେଇଛି ଆଜି। ଜିଦି କଲା ରାଧା ହେବି, ରାଧା ହେବି, ତାକୁ ଆଜି ରାଧା କରିକି ସଜ କରିଛି। ଆଉ ମୋର ଗୋଟେ ସୁଇଟ୍ କୁନି ଭଣଜା ଅଛି, ସିଏ ବି ଆଜି କୃଷ୍ଣ ହେଇଛି। ତାର ଭିଡ଼ିଓ ଫଟୋ ଆପଣମାନଙ୍କୁ ବି ଦେଇଦେବି ୟୁଟ୍ୟୁବରେ, ଆପଣମାନେ ଦେଖିନେବେ। ଆଉ ସିଏ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଫାଷ୍ଟ ମୋର ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କୁ ବି ଦେଖେଇ ନେଉଛି।
ନମସ୍କାର, ରିଚୁଆଲ ଓଡ଼ିଶା ତରଫରୁ ମୁଁ ବି ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜି ଆମ ଘରେ କିଭଳି ଭାବରେ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଆମେ ପୁରା ଦେଖେଇବୁ ଭଲସେ। ତ ଆସନ୍ତୁ ଦେଖିବା ଆମେ କେମିତି ଜନ୍ମାଷ୍ଟମୀ ଘରେ ପାଳନ କରିଛୁ। And ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲରେ ଆସିଛି। ଆଉ ଚାଲନ୍ତୁ ଦେଖିନେବା କିଭଳି ଭାବରେ ଆମେ ଜନ୍ମାଷ୍ଟମୀ ଅବଜର୍ଭ କରୁଛୁ।
ଚାଲନ୍ତୁ, ଫାଷ୍ଟ କୃଷ୍ଣ ଆଉ ରାଧା ବେଶରେ ଆଦିର ତ୍ରିଷାର କେମିତି ଅଛନ୍ତି। ସେ ହେଉଛି କୁନି ଭଣଜା ଆଉ ଇଏ ହେଉଛି କୁନି ରାଧା, ମୋ ଝିଅ। ତା କେମିତି କ'ଣ ମସ୍ତି କରିଛନ୍ତି ସେଇଟା ଚାଲନ୍ତୁ ଦେଖିନେବା।